ହଁ, ଟୁଟୁ ଭାଇଙ୍କ ଘରେ ଏଇଟା ଆମର ଫ୍ୟାମିଲି। ମୁଁ ପିଲାଦିନରୁ ଯେବେ ବି ମାନେ 16-17 ଇୟର୍ସରୁ କ୍ୟାରିୟର ଆରମ୍ଭ କଲିଣି, ତାଙ୍କ ମାନଙ୍କ ସହିତ ପରିଚୟ ରହିଛି। ଆଉ ଏଇ ଘରେ ଆମର ଗୋଟେ ଖଟି ବି ହୁଏ, ନିତୁ ଭାଉଜ, ଟୁଟୁ ଭାଇ ଆଣ୍ଡ ପ୍ରେମ ଆଉ ରାହୁଲ ମଧ୍ୟ ଆମକୁ ଦିଦି ଭାଇ ଡାକନ୍ତି, because ଆମ ଭିତରେ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ, ବହୁତ ବଢ଼ିଆ, ମାନେ କ'ଣ କହିବି, it's a family. ଆମେ ଟାଇମ୍ ବାହାର କରିକି ଏଠି ଆସିକି ମଜାମସ୍ତି ବି କରୁ। ତ ଆଜି ଗୋଟେ ସେଲିବ୍ରେଟ୍ କ'ଣ ବଢ଼ିଆ ଖାଇବାକୁ ମିଳିଲା। ବହୁତ ଦେହ ଖରାପ ଥିଲା, ବହୁତ ଟାୟାର୍ଡ଼ ଥିଲି ସୁଟ୍ରୁ, କାଲି ବି ଫେରିଛି ହୋଲ୍ ନାଇଟ୍ ସୁଟ୍ କରିକି। ତ ଆସିକି ପୁରା କେକ୍ କଟିଂ ପରେ ପକୋଡ଼ା ଟିକେ ବିରିୟାନୀ ଖାଇଲା ପରେ ଆହୁରି ଟିକେ ଭଲ ଲାଗୁଛି। ଅଜସ୍ର ଶୁଭକାମନା, ଟୁଟୁ ଭାଇ ବହୁତ ହେଲ୍ଦି ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଯେମିତି ସେ ସବୁବେଳେ ମାନେ ତାଙ୍କର ରାଜ କରିକି ଆସିଛନ୍ତି, ସେମିତି ପୁରା ଏଣ୍ଟରଟେନିଂ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ତ ତାଙ୍କର ଗୋଟେ ଝିଅ ଭଳିଆ, ତ ଯେତେବେଳେ ବି ସେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଆଶୀର୍ବାଦ ଶୁଭକାମନା ସେ ସବୁବେଳେ ସେୟାର କରନ୍ତି। ଆଜି ତାଙ୍କ ଜନ୍ମଦିନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଖୁସିରେ ରୁହନ୍ତୁ ଆଉ ଯେମିତି ୟଙ୍ଗ ହେଇକି ଅଛନ୍ତି ସେମିତି ରୁହନ୍ତୁ।